ନମସ୍କାର, welcome to Odia Cook Food Style। ଆଗକୁ ଆସୁଛି ପଖାଳ ଦିବସ, ତ ଆଜିର ରେସିପି ପଖାଳ ଦିବସ ସ୍ପେଶିଆଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭାକୁର ମାଛ 600 ଗ୍ରାମ। ଏଥିରେ ଆମେ ଏବେ ଲୁଣ ହଳଦୀ ଗୋଳେଇ ଦେବା। ହଳଦୀ ଗୋଟେ ଚାମଚ ଦେଇଦେବା, ଗୋଟେ ଚାମଚ ଲୁଣ। ଏବେ ଏଥିରେ ଦେଇଦେବା ଅଦା ରସୁଣର ପେଷ୍ଟ। ରଖିଦେଲେ। ଚାଲନ୍ତୁ ଏବେ ମାଛକୁ ଛାଣିବା। ସୋରିଷ ତେଲ ଗରମ ହେଇଗଲାଣି, ଏଥିରେ ଆମେ ଏବେ ପକେଇଦେବା ମାଛକୁ। ମାଛ ଛାଣି ହେଇଗଲା, ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ନେଇଛି କୋଶଳା ଶାଗ, ଭଲ ଭାବେ ଧୋଇ ଦେଇଛେ, ୟାକୁ ଭଲକି ଧୋଇକି ବାଛି ଦେଇଛେ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, 7ରୁ 8ଟି ରସୁଣ ଯାହାକୁ ଆମେ ଛେଚି ନେବା, 2ଟି କଞ୍ଚା ଲଙ୍କା। ଶାଗକୁ କାଟିଦେଲେ। ଦେଖନ୍ତୁ, 2 ଚାମଚ ଦେଇଛେ ତେଲ। ତେଲ ଏଠି ଗରମ ହେଇଗଲାଣି, ଏଥିରେ ପକେଇବା ସୋରିଷ, କଞ୍ଚା ଲଙ୍କା, ରସୁଣ, ପିଆଜ ଦେବା ଶାଗକୁ। ଶାଗକୁ ଦେଖିକି ଲୁଣ ଦେବେ। ପିଠା କରିବା ଶାଗକୁ ଘୋଡ଼େଇବେନି, ସେମିତି ହିଁ ଭାଜିବେ। ଶାଗ ଭଜା ଏଠି ରେଡ଼ି ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ବଡ଼ି, ଚାଲନ୍ତୁ ବଡ଼ିକୁ ଛାଣି ନେବା। ଏଠି ଦେଇଦେଲେ 2 ଚାମଚ ରିଫାଇନ୍ ଅଏଲ୍। ଗରମ ହେଇଗଲାଣି, ବଡ଼ିକୁ ଏଠି ଛାଣି ହେଇଗଲାଣି, ଆକୁ କାଢ଼ିଦେବା। ପ୍ରଥମେ ଆମେ ବଡ଼ିକୁ ଥଣ୍ଡା ହେବାକୁ ଦେବା, ତାପରେ ଆମେ ବଡ଼ିଚୁରା ପ୍ରସ୍ତୁତ କରିବା। ବଡ଼ିଚୁରା ପାଇଁ 8ରୁ 9ଟି ରସୁଣ, 2ଟି କଞ୍ଚା ଲଙ୍କା, ଅଳ୍ପ କିଛି ପିଆଜ, କଞ୍ଚା ଲଙ୍କା, ରସୁଣ, ବଡ଼ି ପୁରା ଚିକ୍କଣ କରି ଗ୍ରାଇଣ୍ଡ କରିବାନି, ଟିକେ ଦରଦରା ଗ୍ରାଇଣ୍ଡ କରିବା। ଏଠି ଗ୍ରାଇଣ୍ଡ କରିକି ନେଇ ଆସିଲି। ଏଥିରେ ମୁଁ ଆଉ ଦେଇଛି ଗୋଟେ ଛୋଟ ଚାମଚ ଲୁଣ। କଲାବେଳେ ପ୍ଲେଟ୍ରେ କାଢ଼ିଦେବା। ଚାଲନ୍ତୁ ଟମାଟୋ ଓ ବାଇଗଣକୁ ପୋଡ଼ି ନେବା। ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ବାଇଗଣ, ଗୋଟେ ବଡ଼ ଟମାଟୋ। ବାଇଗଣ ପୋଡ଼ିବା ପୂର୍ବରୁ ବାଇଗଣରେ ଟିକେ କଟ୍ ଲଗେଇଦେବେ। ବାଇଗଣ ଏଠି ହେଇଗଲା, କାଢ଼ିଦେବା। ଟମାଟୋ ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା। ବାଇଗଣ ଓ ଟମାଟୋ ପୋଡ଼ା। ଭାତକୁ ବାଢ଼ିବା। ଏଠି ଅଛି ବାସି ପଖାଳ। ଦହି ଗୋଟେ ଚାମଚ।
ରସୁଣ।
ଟମାଟୋ ଓ ବାଇଗଣକୁ ଚକଟି ନେବା। ସ୍ୱାଦ ଅନୁସାରେ ଲୁଣ।
ଆଉ ଟିକେ ଦେ।
କଞ୍ଚା ଲଙ୍କା, ରସୁଣ, ଲୁଣ।
ଶାଗ ପଛରେ ଧୋଇବି, ତୁ ବୁଲା ଯୋଉଟା ରହିବା କଥା।
ବଡ଼ିଚୁରା, ପଖାଳ ଭାତ, ଟମାଟୋ ବାଇଗଣ ପୋଡ଼ା ଚକଟା, ମାଛ ଭଜା, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ଧନିଆ ଚଟଣୀ, କୋଶଳା ଶାଗ ଭଜା, ମିକ୍ସଚର,